ସର୍ବଦମନଙ୍କୁ ଦେଖି ରାଜା ଦୁଷ୍ୟନ୍ତଙ୍କ ମନରେ ତା ପ୍ରତି, ସର୍ବଦମନ ପ୍ରତି ବାତ୍ସଲ୍ୟ ଭାବ ସ୍ୱତଃପ୍ରବୃତ୍ତ ନିଃସୃତ ହେଉଛି। ତେଣୁକରି ନାଟକର ଏହି ଅଙ୍କର ଏହି ଦୃଶ୍ୟଟିର ନାମ ଶିଶୁବାତ୍ସଲ୍ୟମ୍ ବୋଲି ରଖାଯାଇଛି। ତ ଆସ ଏହି ଅଂଶଟିକୁ ଅଧ୍ୟୟନ କରିବା।
କବିକୁଳ ଲଲାଟ ମୁକୁଟମଣିଃ କାଳିଦାସଃ ସମଗ୍ର ବିଶ୍ୱେ ମହାକବିରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ।
କବିକୁଳ ଲଲାଟ ମୁକୁଟମଣି କାଳିଦାସଙ୍କୁ ସମଗ୍ର ବିଶ୍ୱରେ ଆଜି ମଧ୍ୟ ମହାକବି ରୂପରେ ସ୍ୱୀକାର କରାଯାଉଛି। ମହାକବି କାଳିଦାସ ସାଧାରଣତଃ ପ୍ରତିଭା ଦ୍ୱାରା
ମହାକବେଃ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକଂ ରମ୍ୟତ୍ୱାत् ସର୍ବଜନାଦୃतं ଭବତି।
ମହାକବି କାଳିଦାସଙ୍କର ଅସାଧାରଣ ପ୍ରତିଭା ଦ୍ୱାରା ରଚିତ କାବ୍ୟ ଓ ନାଟକ ଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ରମଣୀୟତା ଅହେତୁକ ହେତୁ ସର୍ବଜନାଦୃତ ହୋଇପାରିଛି।
ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦम्।
ଏହି ନାଟକର ସପ୍ତମାଙ୍କରେ ଥିବା ଗୋଟିଏ ଦୃଶ୍ୟ ହେଉଛି ଏହି ରୂପକ।
ମହାକବିଃ ରୂପକେऽସ୍ମିन् ଶିଶୋः ହଠସ୍ୟ ମାଧୁର୍ଯ୍ୟं ତଥା ଅପ୍ରତ୍ୟାଶିତରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳनं ବର୍ଣ୍ଣୟିତ୍वा ହୃଦି ବାତ୍ସଲ୍ୟं ଜନୟିତୁं ଚେଷ୍ଟମାନः ସାର୍ଥକୋ ଅଭୂत्।
ମହାକବି ଏହି ରୂପକରେ ଶିଶୁର ହଠତାର ମାଧୁର୍ଯ୍ୟ ତଥା ଅପ୍ରତ୍ୟାଶିତ ରୂପରେ ପିତା ଓ ପୁତ୍ରଙ୍କର ମିଳନକୁ ବର୍ଣ୍ଣନା କରି ସହୃଦୟ ହୃଦୟରେ ବାତ୍ସଲ୍ୟ ଭାବ ସୃଷ୍ଟି କରିବାକୁ ଚେଷ୍ଟା କରି ସମର୍ଥ ହୋଇଛନ୍ତି, ସକ୍ଷମ ହୋଇଛନ୍ତି। ଅର୍ଥ ମହାକବି ରୂପେଣ, ମହାକବି ରୂପରେ, ଅଦ୍ୟାପି ଆଜି ମଧ୍ୟ, ସମଗ୍ର ବିଶ୍ୱେ ସମଗ୍ର ବିଶ୍ୱରେ, ସ୍ୱୀକ୍ରିୟତେ ସ୍ୱୀକାର କରାଯାଏ, ପ୍ରତିଭୟା ପ୍ରତିଭା ଦ୍ୱାରା, କାବ୍ୟେଷୁ କାବ୍ୟଗୁଡ଼ିକ ମଧ୍ୟରେ, ରମ୍ୟତ୍ୱାତ୍ ସୁନ୍ଦରତା କାରଣରୁ, ସୌନ୍ଦର୍ଯ୍ୟତା କାରଣରୁ। ସନ୍ଧି ସର୍ବୈରଦ୍ୟାପି ସର୍ବୈଃ ପ୍ଲସ୍ ଅଦ୍ୟ ପ୍ଲସ୍ ଅପି, ସର୍ବଜନାଦୃତಂ ସର୍ବଜନ ପ୍ଲସ୍ ଆଦୃତಂ, ସପ୍ତମାଙ୍କସ୍ଥିତಂ ସପ୍ତମ ଅଙ୍କସ୍ଥିତಂ, ରୂପକମିଦಂ ରୂପକಂ ପ୍ଲସ୍ ଇଦಂ ରୂପକମିଦಂ, ସାର୍ଥକୋ ଅଭୂତ ସାର୍ଥକଃ ପ୍ଲସ୍ ଅଭୂତ, ସକାରଣ ବିଭକ୍ତି, କାଳିଦାସः ଉକ୍ତେ କର୍ମଣି ପ୍ରଥମା, ସମଗ୍ର ବିଶ୍ୱେ ଅଧିକରଣେ ସପ୍ତମୀ, ସର୍ବୈଃ ଅନୁକ୍ତେ କର୍ତ୍ତରି ତୃତୀୟା, କାଳିଦାସସ୍ୟ ଶେଷେ ଷଷ୍ଠୀ, ରୂପକେ ଅଧିକରଣେ ସପ୍ତମୀ, ଶିଶୋଃ ସମ୍ବନ୍ଧେ ଷଷ୍ଠୀ, ପିତ୍ରା ସହାର୍ଥେ ତୃତୀୟା। ସମାସ କାଳିଦାସः କାଳ୍ୟାः ଦାସः ଷଷ୍ଠୀ ତତ୍ପୁରୁଷ ସମାସः। ସମଗ୍ର ବିଶ୍ୱେ ସମଗ୍ରಂ ବିଶ୍ୱಂ ତସ୍ମିନ୍ କର୍ମଧାରୟ ସମାସः। ମହାକବେଃ ମହାନ କବେଃ ମହାକବେଃ ତସ୍ୟ କର୍ମଧାରୟ ସମାସ। ସର୍ବଜନାଦୃତಂ ସର୍ବେ ସର୍ବଜନୈଃ ଆଦୃତಂ ତୃତୀୟା ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ରଚିତେଷୁ ରଚ ପ୍ଲସ୍ ତ ପ୍ରତ୍ୟୟ, ଆଦୃତಂ ଆ ପ୍ଲସ୍ ଦୃଶ୍ ଧାତୁ ପ୍ଲସ୍ ତ ପ୍ରତ୍ୟୟ, ଜନୟିତୁಂ ଜନ୍ ପ୍ଲସ୍ ଣିଚ୍ ଧାତୁ, ଜନୟିତୁಂ ଜନ୍ ପ୍ଲସ୍ ଣିଚ୍ ପ୍ଲସ୍ ତୁମୁନ୍। ଚେଷ୍ଟମାନଃ ଚେଷ୍ଟ ଧାତୁ ପ୍ଲସ୍ ସାନଚ୍ ପ୍ରତ୍ୟୟ।
ତତଃ ପ୍ରବିଶତି ତପସ୍ୱିନୀଭ୍ୟାଂ ସହ ବାଳଃ। ବାଳଃ ଜୃମ୍ଭସ୍ୱ ସିଂହ, ଦନ୍ତାନ୍ ତେ ଗଣୟିଷ୍ୟାମି।
ଶିଶୁ ରେ ସିଂହ, ମୁଖଟି ଖୋଲ, ତୋର ଦାନ୍ତ ଗୁଡ଼ିକୁ ଗଣିବି।
ପ୍ରଥମା ଅବିନୀତ କିଂ ନୋପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି? ହନ୍ତ ବର୍ଦ୍ଧତେ ତେ ସଂରମ୍ଭ।
ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତଂ ତେ ନାମଧେୟम्।
ପ୍ରଥମା, ରେ ଦୁଷ୍ଟ, ଛୁଆମାନଙ୍କୁ ସମାନ ରୂପରେ ନ ଦେଖି ପ୍ରାଣୀମାନଙ୍କୁ କାହିଁକି କଷ୍ଟ ଦେଉଛୁ? ତୋର ଦୁଷ୍ଟାମି ବଢ଼ିଗଲାଣି। ଯଥାର୍ଥରେ ଋଷିମାନେ ତୋର ନାମ ସର୍ବଦମନ ରଖିଛନ୍ତି।
ଦ୍ୱିତୀୟା, ଏଷା ଖଳୁ କେସରିଣୀ ତ୍ୱାଂ ଲଙ୍ଘୟିଷ୍ୟତି ଯଦି ଏତସ୍ୟାଃ ପୁତ୍ରକं ନ ମୁଞ୍ଚସି।
ଯଦି ଏହାର ଛୁଆକୁ ନ ଛାଡ଼ୁ, ତେବେ ଏହି ସିଂହୀ ତତେ ଆକ୍ରମଣ କରିବ।
ବାଳଃ ସସ୍ମିତମ୍ ଅହୋ ବଳୀୟଃ ଖଳୁ ଭୀତୋऽସ୍ମି ଇତ୍ୟଧରं ଦର୍ଶୟତି।
ଭାରି ବଳୁଆ, ଡରିଗଲି। ଏହିପରି ଭାବରେ କହି ସେଇ ଦୁଇ ତପସ୍ୱୀଙ୍କୁ ଥଟ୍ଟା କରିଥିଲା।
ବତ୍ସ, ଏନଂ ବାଳମୃଗେନ୍ଦ୍ରଂ ମୁଞ୍ଚ, ଅପରଂ ତେ କ୍ରୀଡ଼ନକं ଦାସ୍ୟାମି।
ପ୍ରଥମା, ଏହି ସିଂହ ଛୁଆଟିକୁ ଛାଡ଼ିଦିଅ, ତତେ ଅନ୍ୟ ଖେଳଣା ଆଣିଦେବି।
ବାଳଃ କୁତ୍ର ଦେହି ତମ୍ ଇତି ହସ୍ତಂ ପ୍ରସାରୟତି।
ଶିଶୁ, କେଉଁଠି ତାହା ଆଣିଦିଅ। ଅର୍ଥାତ୍ ଯେତେବେଳେ ପ୍ରଥମ ତପସ୍ୱିନୀ ଓ ଦ୍ୱିତୀୟ ତପସ୍ୱିନୀ ସର୍ବଦମନକୁ ଛୁଆଟିକୁ ଛାଡ଼ିଦେବା ପାଇଁ କହିଛନ୍ତି, ସେ ସେମାନଙ୍କ କଥାକୁ ହେୟ ଜ୍ଞାନ କରିଛି। ବାଧ୍ୟ ହୋଇ ତପସ୍ୱିନୀ ତାକୁ ଅନ୍ୟ ଖେଳଣା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ସର୍ବଦମନ ଅନ୍ୟ ଖେଳଣା ଦେବା ପରେ ହିଁ ସେ ସେଇ ସିଂହଟିକୁ ଛାଡ଼ିବ ବୋଲି କହିଛି।
କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି।
ଯାହାଫଳରେ ଦ୍ୱିତୀୟ ତାପସୀ ପ୍ରଥମ ତାପସୀକୁ କହୁଛି,
ଦ୍ୱିତୀୟା, ସୁବ୍ରତେ, ନ ଶକ୍ୟ ଏଷ ବାଙ୍ମାତ୍ରେଣ ବିରମୟିତୁं। ଗଚ୍ଛ ତ୍ୱं, ମଦୀୟେ ଉଟଜେ ବର୍ଣ୍ଣଚିତ୍ରିतो ମୃତ୍ତିକାମୟୂରସ୍ତିଷ୍ଠତି, ତମ୍ ଅସ୍ୟ ଉପହର।
ସୁବ୍ରତେ, ଏହାକୁ ଖାଲି କଥାରେ ବାରଣ କରିହେବ ନାହିଁ। ତୁମେ ଯାଅ, ମୋ କୁଡ଼ିଆରେ ମାଟିରେ ତିଆରି ରଙ୍ଗୀନ ମୟୂରଟିଏ ଅଛି, ତାହା ଏହାକୁ ଉପହାର ଦିଅ।
ପ୍ରଥମା, ତଥା ଇତି ନିଷ୍କ୍ରାନ୍ତା।
ପ୍ରଥମା ଅର୍ଥାତ୍ ପ୍ରଥମ ତାପସୀ ହେଉ ଏହା କହି ସେହି ସ୍ଥାନରୁ ପଳାଇ ଯାଇଛି।
ବାଳଃ ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି ତାପସୀଂ ବିଲୋକ୍ୟ ହସତି।
ଯେ ପର୍ଯ୍ୟନ୍ତ ମୋତେ ଖେଳଣାଟି ଆଣି ନ ଦେଉଛ, ସେତେବେଳେ ପର୍ଯ୍ୟନ୍ତ ମୁଁ ଏହି ସିଂହ ଛୁଆ ସହ ଖେଳୁଅଛି। ଏହିପରି କହି ସେ ତପସ୍ୱିନୀକୁ ଚାହିଁ ହସୁଛି। ସନ୍ଧି। ନୋ ଅପତ୍ୟମ ନିର୍ବିଶେଷାଣି, ନଃ ପ୍ଲସ୍ ଅପତ୍ୟ ନିର୍ବିଶେଷାଣି। ଭୀତୋସ୍ତି, ଭୀତଃ ପ୍ଲସ୍ ଅସ୍ତି, ଇତ୍ୟଧରମ୍, ଇତି ପ୍ଲସ୍ ଅଧରମ୍। ମୃଗେନ୍ଦ୍ରମ୍, ମୃଗ ପ୍ଲସ୍ ଇନ୍ଦ୍ରମ୍ ମୃଗେନ୍ଦ୍ରମ୍। ବାଙ୍ମାତ୍ରେଣ, ବାକ୍ ପ୍ଲସ୍ ମାତ୍ରେଣ। ଅନେନୈବ, ଅନେନ ପ୍ଲସ୍ ଏବ। ମାମୟମ୍, ମାମ୍ ପ୍ଲସ୍ ଅୟମ୍। ସକାରଣ ବିଭକ୍ତି। ସିଂହ ସମ୍ବୋଧନେ ପ୍ରଥମା, ଦନ୍ତାନ କର୍ମଣି ଦ୍ୱିତୀୟା, ତେ କର୍ତ୍ତରି ପ୍ରଥମା, ଅବିନୀତ ସମ୍ବୋଧନେ ପ୍ରଥମା। ସମାସ। ଅବିନୀତଃ, ନ ବିନୀତଃ, ଅବିନୀତଃ, ନନ୍ ତତ୍ପୁରୁଷ ସମାସ। ସର୍ବଦମନଃ, ସର୍ବಂ ଦମୟତି ଇତି ଉପପଦ ତତ୍ପୁରୁଷ ସମାସ। ସସ୍ମିତಂ, ସ୍ମିତେନ ସହ ବର୍ତ୍ତମାନ, ସହାର୍ଥେ ବହୁବ୍ରୀହି। ମୃଗେନ୍ଦ୍ରଃ, ମୃଗାଣାମ ଇନ୍ଦ୍ରଃ, ଷଷ୍ଠୀ ତତ୍ପୁରୁଷ ସମାସ। ବାଳ ମୃଗେନ୍ଦ୍ରଃ ତମ୍ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ। ରମ୍ଭ ସମୁପସର୍ଗ, ରବଧାତୁ ଘାନ ପ୍ରତ୍ୟୟ। ସ୍ଥାନେ ସ୍ଥାଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଭୀତଃ, ଭିଧାତୁ ତ ପ୍ରତ୍ୟୟ। ବିରମୟିତୁಂ, ବି ଉପସର୍ଗ, ରମଧାତୁ ପ୍ଲସ୍ ଣିଚ୍ ପ୍ରତ୍ୟୟ ପ୍ଲସ୍ ତୁମୁନ୍ ପ୍ରତ୍ୟୟ। ତ ଇଏ ଥିଲା ଶିଶୁବାତ୍ସଲ୍ୟମର ପ୍ରଥମ ଅଂଶର ସନ୍ଧି, ସମାସ, ସକାରଣ ବିଭକ୍ତି, ପ୍ରକୃତି ପ୍ରତ୍ୟୟ ଏବଂ ପ୍ରଥମ ପାଠ୍ୟାଂଶର ସାରାଂଶ।
ଏତଦ୍ ବ୍ୟତୀତ ଅନ୍ୟ କୌଣସି ଶବ୍ଦର ଯଦି ତୁମେ ଅର୍ଥ ଅଥବା ଅନ୍ୟ କୌଣସି ଶବ୍ଦର ସକାରଣ ବିଭକ୍ତି, ସନ୍ଧି, ସମାସ ଜାଣିବାକୁ ଚାହଁ, ତେବେ ନିଶ୍ଚିତ ଭାବରେ ତୁମର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ। ଧନ୍ୟବାଦ। ଜୟ ଜଗନ୍ନାଥ।